ଗୋଟିଏ ଏମିତି ଗଣିତ ଯାହାକୁ କଷିବା ପାଇଁ ପ୍ରତିଦାନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରଧାର କରିବାକୁ ପଡ଼ିଲା। जब कहते हैं कि जो भी साई का नाम धरता है उसका सब कलेश होता है, और जो भी साई के धाम में जाता है तो उसका सब कुछ संपूर्ण होता है।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଶୀତ ବି ବହୁତ ଜୋରେ ପଡ଼ିଛି। ବାପା ପକୁଡ଼ି ଆଣିଥିଲେ ହାଟରୁ, ବର୍ତ୍ତମାନ ଖିଆ ହେଉଛି। ଖାଇସାରିକି ଆଜି ଯିବା ଭଜନ ସନ୍ଧ୍ୟା ହେଉଛି ଦେଖିବା ପାଇଁ। ଦେଖନ୍ତୁ, ପକୁଡ଼ି ଖିଆ ଚାଲିଛି ବର୍ତ୍ତମାନ। ପକୁଡ଼ି ଖାଇବା, ପକୁଡ଼ି ବର୍ତ୍ତମାନ ଖାଇବା।
शान्ताकारं भुजगशयनं पद्मनाभं सुरेशं विश्ववर्णं गगनसदृशं मेघवर्णं शुभाङ्गं वन्दे विष्णु भवभयहरं धन्वैसी शुभकान्तम्। ॐ श्री साई देवाय नमः। ॐ श्री सद्गुरु साई देवाय नमः। ॐ श्री सद्गुरु साई देवाय नमः। यथा करणं तथा पथं श्री साई देवाय नमो नमः। अहं धिक्यम अहं कर्मम अहं धिक्यम अहं कर्मम श्री साईनाथाय नमो नमः। ତ ସର୍ବପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ମୋର ଗୁରୁଜନ ମଣ୍ଡଳୀ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ସର୍ବପ୍ରଥମେ ସାଇ ଶ୍ରୋତା, ସାଇ ଭଜନ ଏବଂ ସାଇ ଅଭିପ୍ରାୟମାନଙ୍କୁ ମୁଁ ରାଜେଶ କୁମାର ଆପଣମାନଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ସମସ୍ତ କୁନି କୁନି ପିଲାମାନଙ୍କୁ ଆନ୍ତରିକ ଅଭିନନ୍ଦନ। तो साई नाम जब कहते हैं कि जो भी साई का नाम धरता है उसका सब कलेश होता है, और जो भी साई के धाम में जाता है तो उसका सब कुछ संपूर्ण होता है। तो इसीलिए कहते हैं साई सत्य साई शिवम साई सुंदरम, साई सत्य साई शिवा साई सुंदरम, साई के संसार में जाए तो साई सुंदरम। इस मंच पर आज साई बाबा के चरणों पर इस साल का पंचमतम समाद्रुपतन है और साई बाबा के चरणों पर मां सरला भजन संध्या की पूरी परिवार की ओर से आंतरिक अभिनंदन।
ସବୁଆଡ଼େ ବୁଲେଇକିନି ଆସିବୁ ନା ରୋଡ ଫୋଡ ଏଗୁରା ସବୁ।
ତ ସମସ୍ତେ ଜାଣିଛନ୍ତି सबका मालिक एक, ସେ ହେଉଛନ୍ତି ସାଇ ବାବା।
ବୁଲେଇକିରି ଏମିତି ଫେର ଆଣିବୁ।
ଚର୍ମ କର୍ମ ଏକ, ଧର୍ମ ଏକ, ଦାନ ଏକ, ଧର୍ମ ବି ଏକ। ତ ସେଇ ସାଇ ବାବା ଆଜିର ଏଇ ସାଇ ଉତ୍ସବ ପଞ୍ଚମତମ ବାର୍ଷିକ ଉତ୍ସବ। ଚାହିଁବି ସମସ୍ତଙ୍କ ଉପରେ, ଯେତେ ଅଗଣିତ ଭକ୍ତ ଅଛନ୍ତି ତାଙ୍କ ଉପରେ ସାଇଙ୍କ ଆଶୀର୍ବାଦ ଏମିତି ଥାଉ, ଏମିତି ରହିଥାଉ ଏବଂ ସାଇ ବାବାଙ୍କର କୃପା ଥାଉ। ତ ସେଇ ସାଇ ନାମରେ କହିବାକୁ ତ ଅନେକ ଅଛି, ତଥାପି ସମୟ ଅନୁଯାୟୀ ଆମେ କର୍ମ କରିବା। ତ ସେଇ ସାଇ ବାବାଙ୍କ ଚରଣରେ ବିନ୍ଦେଇ ପ୍ରଥମେ ତାଙ୍କୁ ନେଇଯିବା ସେଇ ସାଇ ବାବାଙ୍କ ଚରଣରୁ। ସେ ହିଁ ବ୍ରହ୍ମ, ସେ ହିଁ ଆଦିଶକ୍ତି, ସେ ହିଁ ପରବ୍ରହ୍ମ। ତ ସେଇ ବ୍ରହ୍ମରୁ ନେଇଯିବା ସାଇ ବାବାଙ୍କ ଚରଣରେ ଭଜନଟି ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ତ ଇଏ ମା ସରଳା ଭଜନ ସନ୍ଧ୍ୟା ପରିବାର ତରଫରୁ ସେଇ ସାଇ ବାବାଙ୍କ ଚରଣରେ ଭଜନଟି ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ଗାଡ଼ିଟା ଦେଖିକି ଯାଉଛି ଆଇଁତ ମାନେ ଏତେ ଲୋକ ନା।
ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ସବାଧା। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ସୃଷ୍ଟିର ତାହାରି ଗର୍ଭରେ ପୁଣି ସବୁରି ସମାପ୍ତି। ଓଙ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି। ତାହାରି ଗର୍ଭରେ ପୁଣି ସବୁରି ସମାପ୍ତି। ସେ ନାଦ ନିକଟେ ସବୁ, ସେ ନାଦ ନିକଟେ ସବୁ ନିଷ୍ପତ୍ତି ରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ସମାଧା। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଓମ୍ ସାଇରାମ, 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 ଓମ୍ ସାଇରାମ। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥାୟ ନମଃ। ତ ଜୀବନର ଅଙ୍କ ତ ସାଇ ନାମ, ସାଇ ଧାମ, ସାଇ ପରିବାର। ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦାନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରଧାର କରିବାକୁ ପଡ଼ିଥାଏ। କିନ୍ତୁ ଥରେ ଆପଣମାନେ ହୃଦୟରୁ ଡାକନ୍ତୁ, ଥରେ ଆପଣମାନେ ହୃଦୟରୁ ଡାକନ୍ତୁ ସେଇ ସାଇ ବାବାଙ୍କୁ, ଦେଖିବେ ସବୁ ସମସ୍ୟାର ସମାଧାନ ଆପେ ହେଇଯିବ। ତ ସାଇ ନାମ, ସାଇ କର୍ମ, ସାଇ ଧର୍ମ, ସାଇ ନାମ, ସାଇ କର୍ମ, ସାଇ ଧର୍ମ, ଯଥା ଯାହି କହି ଧର୍ମ କହମ ଆଧ୍ୟାତ୍ମିକି ସାହି ପଦମ। ତ ଅଛି କଥାରେ, ଦୈବିକ ଛତ୍ୟା ଅତକାନ୍ତହಂ ପ୍ରବକ୍ଷ୍ୟାମି କୁଣ୍ଡଲିନୀ ତଦାଦିକಂ ସହସ୍ରନାମ ସୁକଲମ ସଦାୟନି ତ୍ରୟପଦମ। ତ ସାଇ ଦରବାରରେ ସାଇ ପରିବାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସେଇ ସାଇ ନାମରେ, ସାଇ ଧାମରେ ଆଉ ଏକ ଶୁଭ ଭଜନ। ତ ସାଇ ପରିବାର, ତ ପଞ୍ଜୁରୀରେ ଯେତେ ସମୟ ଶାରୀଟାଇ ଥାଏ, ଆପଣମାନେ ଦେଖିଥିବେ ପ୍ରାୟ ଘରେ ସମସ୍ତେ ଶୁଆଟାଇ ରଖନ୍ତି କି ଶାରୀଟାଇ ରଖନ୍ତି। ତ ଜାର୍ମିକ କହିଲେ ସାରି, ଜାର୍ମିକ କହିଲେ ସାରି ଅଟେ, ଶୁଆ ଅଟେ କର୍ମିକ। କାହିଁକି ନା ଜାର୍ମିକ କର୍ମ ଭିତରେ ପାର୍ଥକ୍ୟ ଅଛି, ତାହା ମୁଁ କହିବି। ତ ସେଇ ସାରି ଯେତେବେଳେ ଡାକେ।